ଆଜି କାନ୍ଦୁଛି ମୁଣ୍ଡ ପିଟି, ସରକାରୀ ବାବୁ ଏଠି ମାଲେମାଲ। ହଁ ବନ୍ଧୁଗଣ, ଏ ଘଟଣା ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ପଲସାପାଲି ପଞ୍ଚାୟତର ଘନାମାଳ ଗାଁର ଘଟଣା। ମିଳିଥିବା ସୂଚନାରୁ ଜଣାଯାଏ, 10,000 ଟଙ୍କା ଖର୍ଚ୍ଚ ଦେଇସାରିଥିଲେ ବି ଜଣେ ଗରିବକୁ ସରପଞ୍ଚର ଘଇତା ଦେଇପାରୁନି ସରକାରୀ ପକ୍କା ଘର। ସତ କହିବାକୁ ଗଲେ ସରକାରୀ ଯୋଜନା ଏଠି ସାତ ସପନ। ବିଳମ୍ବତା କାରଣରୁ ସରପଞ୍ଚଙ୍କ ସ୍ୱାମୀକୁ ଟଙ୍କା ଫେରାଇବା ପାଇଁ କହିବାରୁ ନାଲି ଆଖି ଦେଖାଇ ଗରିବକୁ କହୁଛି, ଟଙ୍କା ମିଳିବନି, ବରଂ ଇଟା ନେଇଯା। ଏବେ ଗରିବ ଲୋକଟି ଉପାୟ ଶୂନ୍ୟ। କହିବ କାହାକୁ, ଶୁଣିବ କିଏ? ବିଚାରୀ ଏବେ ଛେଳି ଗୁହାଳରେ ରହି ଜୀବନ ବିତାଉଛି। ଏଭଳି ଏକ ଗରିବ ଲୋକର ସମସ୍ୟାକୁ ନେଇ ଆମ ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଧରମ ନିକିତି ଧରେ ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ। ଧରମ ନିକିତି ଧରେ ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ।
ସେ ଫଲସାପାଲି ପଞ୍ଚାୟତ ଘନାମାଲ ଗାଁର ହିତାଧିକାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆପଣ ତାଙ୍କର ପଛପଟ ଦୃଶ୍ୟ ଦେଖିକି ଜାଣିପାରୁଥିବେ ଯେ କେମିତି ଦୁଃଖରେ ସେ ରହୁଛନ୍ତି। ଆସନ୍ତୁ ତାଙ୍କର ପରିଚୟ ଜାଣିବା। ଆପଣଙ୍କ ପରିଚୟ ଦିଅନ୍ତୁ, ନା କାଣି କୁହନ୍ତୁ।
ଧୁବା ଗଡ଼ତିଆ।
କେନ୍ ଗାଁ?
ଘନାମାଲ, ଫଲସାପାଲି ପଞ୍ଚାୟତ।
ଆଚ୍ଛା, ଆପଣ ଏଇ ଯେଉଁ ଘରେ କେତେ ଦିନ ହେଲା ରହୁଛନ୍ତି?
ଏ ଘର ନି ହେଲେ ବି 12 ବରଷ ହେଲାନ ରହୁଛୁ।
ହଁ ହଁ
ଜାଗା ବାଡ଼ି ନି ଥାଇ, ଏଇଟା ଭୂତି ଦୁଃଖ କରି କରି ଘିନିଛୁ ଆଜ୍ଞା। ଆର୍ ଅଛୁ।
ଆଚ୍ଛା, ଏ ସରକାର ତ କଲୋନୀ ଘର ମାନେ ଦଉଛେ, ତ ଆପଣ କଲୋନୀ ଘର ଲାଗି ଆପ୍ଲାଏ କରିଛନ୍ କି? କଲୋନୀ ଘର ଆପଣଙ୍କର କାଁ ଲାଗି ନେଇ ହେଇପାରିଲା?
କଲୋନୀ ଘର ଲାଗି ନମ୍ବର ଥି ବି ଆସିଛେ। ସେମାନେ ଛଅ ଥର ଚେକ୍ କଲେନ, ଚେୟାରମ୍ୟାନ୍ ଦୁଇଥର, ବିଡ଼ିଓ ଦୁଇଥର, ଇଓ ଥରେ। ଏନ୍ତା କରି ଛଅ ଥର ଚେକ୍ କଲେ ଆର୍ କାଟି ଦେଇଛନ୍। ଘର କେନ୍ତା ନି ହେବାର୍ ବୋଲେ ଧସ୍କ ବୋଲସନ୍, କେଭେ ୱାର୍କର ଅର୍ଡ଼ର ନି ଦିଅ। ଆର୍ ସେ ସରପଞ୍ଚ ଟଙ୍କା 10,000 ନେଇଛି, ପଇସା ମାଗିଲେ ବି ନି ଦେବା।
ସରପଞ୍ଚ ମାନେ ଘର ବାବଦରେ 10,000 ଟଙ୍କା ନେଇଛେ?
ହଁ, ଘର ବାବଦରେ 10,000 ନେଇଛେ। ମୁଇଁ ୱାର୍କର ଅର୍ଡ଼ର କରିଦେମି, ତୁଇ ଘର ବନାବୁ ବୋଇଲା।
ହୁଁ ହୁଁ
ମୁଇଁ ପଇସା ନି ଲାଗେ ବୋଇଲି ଯେ ନାଇଁ, ଖର୍ଚ୍ଚା ବାର୍ଚା ନି ଦେଲେ, ବିଡ଼ିଓ କହିଛନ୍ ବୋଇଲା।
ହଁ, ଆଚ୍ଛା, ସେ ଯେଉଁ 10,000 ଟଙ୍କା ନେଲା, ତାପରେ ସେ କ'ଣ କହିଲା? ଆପଣଙ୍କ ଘର ମିଳିବ ନା ମିଳିବନି, ସେ କ'ଣ କହୁଛି? ସରପଞ୍ଚଟା କ'ଣ କହୁଛି?
ଘର ତୋର କଟିଗଲା ବଏଲା ଯେ ମୋର୍ ପଇସା ଦେ ବୋଲଛେଁ, ପଇସା ନି ଦେବା।
କାଣା କହୁଛେ?
ଇଟ୍ ନେ ବୋଲସି। ମୁଇଁ ଯଦି ବି ଇଟ୍ ଘିନି କରି ଘର ବନାମି, ତାହାକେ ପଇସା ମାଗଲା ଯେ ମୁଇଁ ସୁନା ଇଟା ସେଟା ଗହନା ଗୋଟା କରି କରି ଦେଇଛେଁ ଆଜ୍ଞା। ସେ କେଭେ ସେ ପଇସା ଦିଏନି କି ଘର ଦିଏନି। ଘର କଟିଗଲା ବୋଇଲା, ଘର ତ କଟିଗଲା, ପଇସା ଦେ ବୋଇଲି। ସେ ପଇସା ବି ନି ଦେବା। ମୁଁ ଗରିବ ଲୋକ ଆଏ। ମୋର୍ ଛୁଆମାନେ ଅଛନ୍ ଯେ ବି ଲେବର କାମ କରୁଛନ୍, ମୁଇଁ ବି ଲେବର କାମ କରୁଛେଁ। ଛେଲ୍ ପଡ଼ଦୁ ଅଛନ୍ ଯେ ମୁଇଁ ଚରଉଛେଁ।
ଆଚ୍ଛା, ଏଇ ଗୋଟେ ବଖରା ଘରରେ କେତେ ଜଣ ଆପଣ ରହୁଛନ୍? ପରିବାର ସଂଖ୍ୟା କେତେ ଆପଣଙ୍କର?
ଚାରି ଲୋକ, ଚାରିଟା ମେ ପିଲା ଅଛୁଁ।
ହଁ, ତାଙ୍କର ସ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରକୃତରେ ସେମାନେ କେମିତି ଦୁଃଖରେ ରହୁଛନ୍ତି। ଆଚ୍ଛା, ଆପଣ ଯେ ରନ୍ଧା ବଢ଼ାଟା ଏଇ ଜାଗାରେ କରୁଛନ୍?
ହଁ, ଏଇ ଜାଗାରେ ଆମେ ରନ୍ଧା ବଢ଼ା କରୁଛୁଁ। ପେନ୍ ହେଲେ ପେନ୍ ବି ଛେଦଉଛୁଁ। ଆଉ କାଣା ଅସୁବିଧା ଥିନ୍ତା ସହିତ ଶୋଇବାର୍ ନି ବି ଆଜ୍ଞା।
ସରକାର ତ ଦଉଛେ, କଲୋନୀ ଘରଟା ଦଉଛେ। ଆପଣଙ୍କର ଆଶଟା ଅଛି କି ନାଇଁ ସରକାର କଲୋନୀ ଘରଟା ଦେବା ବୋଲିକିରି?
ଅଛି। ବାଧ୍ୟ ହିଁ ଅଛି।
ହଁ, ଆପଣ ଜାଣିଛନ୍ ଆପଣଙ୍କ ନାଁ ଲିଷ୍ଟରେ ଅଛି ବୋଲିକିରି?
ହଁ, ଫଲସାପାଲି ନ ଅଛି ଆମର ଲିଷ୍ଟ।
ଆଚ୍ଛା, ଘର କାଁ ହେଲା ନି ମିଲି ପାରବାର?
ଏଟା କାଟି ଦଉଛନ୍ ଆଜ୍ଞା। ଏଇଥର ବି ଏଟା ଫଟୋ ନେଲେ, ଘର ଧସ୍କ ବୋଇଲେ ଆର୍ କହିଲେ। ଆମେ କେନ୍ତା କରି ଘର ଧସ୍କିଥିଲେ ତ କେନ ଅବସ୍ଥା ଥି ରହିଥିତୁ ଇହାଦେ।
ସରପଞ୍ଚ ସାଙ୍ଗେ ଯୋଗାଯୋଗ କରିଥିଲେ?
ହଁ।
କାଣା କହିଲା ସରପଞ୍ଚ?
ସରପଞ୍ଚ ବି ହେଇଥିଲେ ସାଙ୍ଗେ, ମେମ୍ବର ମାନେ ହେଇଥିଲେ ଦୁଇଟା, ଫଟୋ କରବାର୍ ବି ହେଇଥିଲେ। ଚାରି ପାଞ୍ଚ ଲୋକ ଆସିଥିଲେ ଆଜ୍ଞା।
ହୁଁ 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 ମାନେ ଏଇ ଅବସ୍ଥାରେ କେନ୍ତା ହିସାବରେ ରହୁଛ? ଏଇଟା ଗୋଟେ ବଖରା ଘରେ ଆପଣଙ୍କର ଛୁଆ ପିଲା କେନ୍ତା କରି ପୋଷୁଛ?
ରହୁଛୁ ନ, ଆର୍ କେନ୍ତା କରବ, ଅସୁବିଧା ଥି।
ଏଇ ଛେଳି ସବୁ ଯେଉଁ ସବୁ ଆପଣଙ୍କର ଛେଳି ସବୁ?
ହଁ, ଆମର ତ।
ସେ ଛେଳି ମାନଙ୍କର ସାଙ୍ଗେ ହିଁ ଆପଣ ମାନେ ରହୁଛନ୍ତି?
ହଁ, ଦେଖୁଛ ତ ଏଇଟା।
ହୁଁ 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 ଆପଣମାନେ ଦେଖିପାରୁଥିବେ, ତାଙ୍କର ଘର ଭିତରେ ଛେଳି ବି ରହୁଛନ୍ତି। ମାନେ ଛେଳି ଗୁହାଳ ଭିତରେ ଏମାନଙ୍କର ଜୀବନ ବିତି ଯାଉଛି। ଅଥଚ ସରକାରଙ୍କର ନିଘା ନାହିଁ କିମ୍ବା ସ୍ଥାନୀୟ ପ୍ରଶାସନର ନିଘା ନାହିଁ, ସ୍ଥାନୀୟ ସରପଞ୍ଚର ନିଘା ନାହିଁ ଯେ ଏମାନେ କେତେ ଦୁଃଖରେ ରହୁଛନ୍ତି ଏବଂ ତାଙ୍କଠାରୁ ଧିକ୍ ଲାଗେ ସେଭଳି ଲୋକମାନଙ୍କୁ, ଯେଉଁମାନେ କି ଗରିବ ଲୋକମାନଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଇଥିଲେ ସୁଦ୍ଧା ଏଯାଏଁ ସୁଦ୍ଧା ତାଙ୍କର ଘର ଖଣ୍ଡିଆ ହେଇପାରେ ନାହିଁ। ତ ୟା ଉପରେ ନବୀନ ବାବୁ କ'ଣ କହିବେ, ତାହା ଦେଖିବାକୁ ବାକି ରହିଲା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।